ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର 2.4 ଆଲୋଚନା କରିଥିଲେ, ଦଶମିକ ଗୁଣନ ହେଲା। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଭାଗକ୍ରିୟା, ହେଲା କି? ଆଉ 2.5 ଆଲୋଚନା କରିବା। ତେବେ ଦେଖ, ଦଶମିକ ସଂଖ୍ୟାର ଭାଗକ୍ରିୟା ମୁଁ ଅତି ସହଜ ପ୍ରଣାଳୀ ତୁମକୁ ବୁଝାଉଛି, ତୁମେ ମନେ ରଖିବ, ହେଲା କି? ତେବେ ଏକୁ କ'ଣ କରିବା ନା ଦଶମିକକୁ ଭଗ୍ନାଂଶ କରିଦେବ। ଭଗ୍ନାଂଶ କଲେ କେତେ ହେବ ପିଲାମାନେ? 245 ବାଇ 10 ହେବ ନା? କାହିଁକିନା ଦଶମିକ ପରେ ଗୋଟେ ସଂଖ୍ୟା ଯେହେତୁ ଅଛି, ଏକରେ ଗୋଟେ ଶୂନ ବସିବା। ହରଣ ଏଟା ବି ସେଟା ଦଶମିକ କଲେ 5 ବାଇ 10 ହେଲା। ତାହେଲେ କ'ଣ କରିବ ନା 245 ବାଇ 10 ଆମର ହରଣ ବେଳେ ବୁଝା ହେଇଥିଲା, ଦ୍ୱିତୀୟ ସଂଖ୍ୟା ଉଲ୍ଟିକି ସାଇନ୍ ଚେଞ୍ଜ ହେଇଯାଏ, ମାନେ ଗୁଣନ ହେଇଯାଏ, 10 ବାଇ 5। ତାହେଲେ 10 10 କଟିଲା ନା ପିଲାମାନେ? ପୁଣି ପୁଣି କାଟିଦେଲ, 5ରେ ଏଇଟା କାଟିଦେବା, 5 କେ 5, 245 ଯଦି 5 କାଟୁଛନ୍ତି, 5 20 ଉଲା 4, 5 ନୂଆ 45, 49 ହେଲା କି? ବୁଝିଲା ପିଲାମାନେ? ଏଇଭଳିଆ ତୁମେ ଦଶମିକ ସଂଖ୍ୟାର ଭାଗକ୍ରିୟା କରିବ। ତେବେ ଆମେ ଦଶମିକ ସଂଖ୍ୟା ଯେତେବେଳେ 10, 100, 1000 ଦ୍ୱାରା ଭାଗ କଲେ କ'ଣ କରିବା? ୟା ପୂର୍ବରୁ ଆମେ ସେ ଶିଖିଥିଲେ କି ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଗୁଣନ କଲେ କ'ଣ କରାଯାଏ, ଆର ଭିଡ଼ିଓରେ ଆମେ ଶିଖିଥିଲେ। ତେବେ ଏବେ ଶିଖିବା 10, 100, 1000କୁ ଯଦି ଆମେ ଭାଗ କରୁଛନ୍ତି କୌଣସି ଦଶମିକ ସଂଖ୍ୟାରେ, ତେବେ କ'ଣ ବା କେମିତି ତୁମେ କରିପାରିବ। ଦେଖ, ଲେଖାହେଇଛି 34.5ରେ 10କୁ ହରିବା ପାଇଁ। ତାହେଲେ 34.5 ଡିଭାଇଡ଼େଡ଼ ବାଇ 10 ଲେଖିବ ବା ଭାଗ ବିଭକ୍ତ 10 ଲେଖିଲ। ମନେ ରଖ, ଦଶମିକ ପରେ 5 ଅଛି ନା, ତୁମକୁ ଦଶମିକ ପର ସଂଖ୍ୟା କି ଦଶମିକ ସଂଖ୍ୟାକୁ ଅନେଇବାର ନାହିଁ। ମାନେ ଏତିକି ହାତ ରଖିଦେଲ, ଦଶମିକ ସଂଖ୍ୟା ଉପରେ ହାତ ରଖିଦେବ। ତାହେଲେ ଆଉ କେତେ ଦେଖାଉ ତୁମକୁ? 34। 34 ହେଲେ 10ର ଗୋଟେ ଶୂନ ନା, ତାହେଲେ 34 ହେଲେ ଏଇ ଡାହାଣରୁ ବାମ ଆଡ଼ିକୁ ଗୋଟେ ସଂଖ୍ୟା ଛାଡ଼ିବ, ଛାଡ଼ି ଦଶମିକ ବସେଇବ। ତାହେଲେ କେତେ ହେବ ପିଲାମାନେ? ଦଶମିକ ଛାଡ଼ିକି ମାନେ ହେଲା 3.45 ଲେଖିଦେବ, ଆଉ କ'ଣ? ବୁଝିହେଲା? ଏଠି ସେଇଭଳିଆ 117.4କୁ ଆମେ ହରିବା କେତେରେ? 100ରେ ନା? ତାହେଲେ କ'ଣ କରିବା? ଏଠି 100ରେ ଦୁଇଟା ଶୂନ, ତାହେଲେ ସେଇଭଳିଆ ଦଶମିକ ବିନ୍ଦୁ ରହିଲା, ମାନେ ଆଉ ଦୁଇଟା ସଂଖ୍ୟା ରହିଲା ନା, ଦଶମିକ ବିନ୍ଦୁ ଆସିକି ଏଠିକି ପଳେଇ ଆସିବ, ଘୁଞ୍ଚି ଆସିବ। ତାହେଲେ 0.174 ହେବ ଆନ୍ସର୍। ଏଇଟା ସେଇଭଳିଆ କରିବା, 253.5ରେ ଆମକୁ ଯଦି 100 ହରିବାର ଅଛି, ତାହେଲେ ଦଶମିକ ସଂଖ୍ୟା କୁଆଡ଼େ ଘୁଞ୍ଚିବ? ଇଆଡ଼କୁ। ଗୁଣନ କଲାବେଳେ ଡାହାଣ ଘୁଞ୍ଚୁଥିଲା, ଆଉ ଦଶମିକ ସଂଖ୍ୟା ବାମକୁ ଆଡ଼କୁ ଘୁଞ୍ଚି ଆସିବ, ବୁଝିଲା କି? ଦଶମିକ ସଂଖ୍ୟା ଏଇଠି ପଳେଇ ଆସିବ। ଦୁଇଟା ଶୂନ ଅଛି ନା, ଦୁଇଟା ସଂଖ୍ୟା ଛାଡ଼ିବ, ମାନେ 2.535 ହେଲା। ତେବେ ଏବେ 2.5 ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 2.5। ଫାଷ୍ଟ 1 ନମ୍ବର ଦେଇଛି ଭାଗଫଳ ସ୍ଥିର କର। ତାହେଲେ 6.4କୁ 2ରେ ହରିବାର ଅଛି। ତାହେଲେ 6.4କୁ ଆମେ କ'ଣ କରିବା? ଭଗ୍ନାଂଶ କଲେ 64 ବାଇ 10 ହେବ ନା ନାହିଁ? ହରଣ 2 ରହିଲା। ତେବେ 64 ବାଇ 10 ହରଣ ସାଇନ୍ ଚେଞ୍ଜ ଗୁଣନ ହେବ, 2ର ବ୍ୟୁତ୍ପକ୍ରମ କେତେ ହେବ? 1/2। ତେବେ ଏଠି କାଟିଦେବା, 2 କେ 2, ଏଟା କାଟିନେ 32 ହେବ ନା ନାହିଁ? ତାହେଲେ 32 ହେଲେ 32 ବିଭକ୍ତକ 10, 32 ବିଭକ୍ତକ 10 ହେଲେ ଦଶମିକର ତଳେ କ'ଣ ଅଛି? 10ର ଗୋଟେ ସଂଖ୍ୟା ଅଛି ନା, ତେଣୁ ଗୋଟେ ସଂଖ୍ୟା ବାମକୁ ଘୁଞ୍ଚେଇବା, 3.2, ବୁଝିଲା? ଏପଟ ସେଟା 12.4ରେ ଆମେ 4କୁ ହରିବା। 12.4 ହେଲେ ଏକ ଭଗ୍ନାଂଶ କେତେ ହେବ? 124 ବିଭକ୍ତକ 10 ହରଣ 4। ତାହେଲେ 124 ବିଭକ୍ତକ 10 ଡିଭାଇଡେଡ଼ ବାଇ 10, ହରଣଟା କ'ଣ ଗୁଣନ, ଏଟା ବ୍ୟୁତ୍ପକ୍ରମ ହେଲେ 1/4 ହେବ, ବୁଝିହେଉଛି? ତେବେ 4 ଏଟା କାଟିଲେ 4 କେ 4, ଏଟା କାଟିଲେ 4 3 12, 4 କେ 4, ମାନେ 31 ବିଭକ୍ତକ 10 ବା 3.1, ବୁଝିହେଉଛି? ତାପରେ ଆମେ ଯିବା ଗ ନମ୍ବରକୁ। ଗ ନମ୍ବର ସେମିତି କରିବା ପିଲାମାନେ। ଏଟା କେତେ ହେଇଯିବ ନା 248 ବିଭକ୍ତକ 100 ହେଇଯିବ, ହରଣ ଇଏ 4 କି 4 ରହିଲା। ତାହେଲେ ଏଠି 248 ବିଭକ୍ତକ 100, ହରଣଟା ଗୁଣନ ହେବ, ଏଟା 1 ବିଭକ୍ତକ 4 ହେଇଗଲା। ତେବେ ଆମେ 4 କାଟିଦେବା, 4ରେ କାଟିଲେ 4 100 24, 4 ଦୁନେ 8, 62 ବିଭକ୍ତକ 100। ତାହେଲେ 100ରେ ଯେହେତୁ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବ, ତାହେଲେ 0.62, ବୁଝିହେଉଛି? ତାପରେ ଯିବା ଆମେ ଘ ନମ୍ବର। ଘ ନମ୍ବର କହିଛି ଦେଖ ପିଲାମାନେ, 65.6, ସେଇଭଳିଆ 65 ନାଇଁ 654 ବିଭକ୍ତକ 10 ହରଣ 6। ତେବେ 654 ବିଭକ୍ତକ 10, ହରଣଟା ଗୁଣନ ହେବ, ଏଟା 1/6 ହେବ। ଯଦି ଆମେ 6କୁ 654 କାଟିବା, ତାହେଲେ କେତେ ହେବ? 6 କେ 6, ଏଇଠି ହରି ଦେଉଛି ଦେଖ ପିଲାମାନେ, 654କୁ 6ରେ, 6 କେ 6 ଉଲ୍ଲା କେତେ? 5, ହରଣ ପାଇଁ ବସିଲା 0, ଉଲ୍ଲା 4 ନୂଆ। ତାହେଲେ ହେଲା କେତେ? 109 ବିଭକ୍ତକ 10। ତାହେଲେ 10 ଯେହେତୁ ଗୋଟେ ଶୂନ, ଦଶମିକ ଛାଡ଼ି ବସିବା, 10.9। ବୁଝିହେଉଛି? ତାପରେ ଯିବା ଉଁ ନମ୍ବର। ଉଁ ନମ୍ବର କହିଛି ସେଇଭଳିଆ ପିଲାମାନେ, ଏକୁ ଭଗ୍ନାଂଶ କଲେ କେତେ ହେବ ନା 1449 ବିଭକ୍ତକ 100 ହରଣ 7। ତେବେ 1449 ବିଭକ୍ତକ 100 ହରଣଟା କ'ଣ ହୁଏ? ଗୁଣନ ହୁଏ, 1 ବିଭକ୍ତକ 7 ହେଇଯାଏ। ତାହେଲେ 7ରେ କାଟିଲେ କେତେ ଦେଖିବା ଏଠି। 1449ରେ ଆମେ 7କୁ ହରିବା, 7 ଦୁନେ 14, ଉଲ୍ଲା 4, 7 0 0, 4 49, 7 ସତା 49। ତାହେଲେ 207 ବିଭକ୍ତକ 100 ନା ନାହିଁ? ତାହେଲେ 100ରେ 2ଟା ଶୂନ ଯେହେତୁ 2ଟା ଛାଡ଼ିକି ଦଶମିକ ବସିବା, 2.07 ହେବ ଆନ୍ସର। ବୁଝିହେଉଛି? ତାପରେ ଯିବା ଆମେ 6 ନମ୍ବର। 6 ନମ୍ବର ସେଇଭଳିଆ 80 ବିଭକ୍ତକ 100 ହରଣ 5। ତାହେଲେ 80 ବିଭକ୍ତକ 100 ହରଣ 5 ହେଲେ ତାହେଲେ 80 ବିଭକ୍ତକ 100 ଗୁଣନ କ'ଣ ହେବ? 1/5 ହେବ ନା ନାହିଁ? ତେବେ 5ରେ କାଟିଲେ 5 କେ 5, 16 ପଞ୍ଚା 80। ତାହେଲେ 16 ବିଭକ୍ତକ 100, 16 ବିଭକ୍ତକ 100 ହେଲେ ଯେହେତୁ 2ଟା ଶୂନ ଅଛି, ବାମ ଆଡ଼କୁ 2ଟା ସଂଖ୍ୟା ଘୁଞ୍ଚିବ, ତାହେଲେ 0.16। ଏଭଳିଆ ଦେଖ ଭି 6 ନମ୍ବର କରିବା, 376 ଅଛି, 376 ବିଭକ୍ତକ 100 ହେଇଯିବ ହରଣ 8। ତ 376 ବିଭକ୍ତକ 100, 8ଟା କ'ଣ ହେଇଯିବ? ବିଭକ୍ତକ ହେଇଯିବ, ମାନେ ବ୍ୟୁତ୍ପକ୍ରମ ହେଇଯିବ, 1 ବିଭକ୍ତ 8 ହେଇଯିବ ନା ନାହିଁ? 8ରେ ଏଟା କାଟିବା, 8ରେ କାଟିଲେ କେତେ ହେଲା ପିଲାମାନେ ଦେଖିବା। 37 ଏତିକିକୁ 8 କାଟିଲେ 8 ଚଉ 32, 5 56, 8 ସତା 56। ତାହେଲେ 47 ବିଭକ୍ତକ 100 ହେଲା ନା ନାହିଁ? 47 ବିଭକ୍ତକ 100 ଯିଏ ଆମର 2ଟା ଶୂନ ଯେହେତୁ ଅଛି, ତାହେଲେ 0.47 ଲେଖିଦେବା। ବୁଝିହେଉଛି? ତାପରେ ଆମେ ଯିବା ଜ ନମ୍ବରକୁ। ଜ ନମ୍ବର ଦେଖ, 10.8 ଅଛି। 10.8କୁ ଆମେ ଯଦି ଭଗ୍ନାଂଶ କରନ୍ତି, 108 ବିଭକ୍ତକ 10 ହେବ ନା ନାହିଁ? 108 ବିଭକ୍ତକ 10କୁ 3ରେ ହରିବା, ତାହେଲେ 108 ବିଭକ୍ତକ 10 ହରଣ କ'ଣ ହେବ? ବ୍ୟୁତ୍ପକ୍ରମିକ 1/3 ହେଇଯିବ। ତେବେ 108କୁ ଆମେ ଏଠି 3ରେ ବିଭକ୍ତ କରିବା, 3 3 9, ଉଲେଲା 1 18, 318। ତେବେ ହେଲା କେତେ? 36। ତାହେଲେ 36 ବିଭକ୍ତକ 10, ଯେହେତୁ ଗୋଟେ ଶୂନ ଅଛି 10ରେ, ତେବେ 3.6 ହେବ ଉତ୍ତର। ବୁଝିହେଉଛି? ତାପରେ ଆମେ ଯିବା 2 ନମ୍ବରକୁ। ଦେଖ, 2 ନମ୍ବର ପିଲାମାନେ କହିଛି, ୟା ପୂର୍ବରୁ ଆମେ ଟିକେ ଆଲୋଚନା କରିଥିଲେ, 10 100 ଦ୍ୱାରା ହରିନେ କ'ଣ କରାଯିବ। ଏଠି 4.8 ଅଛି ନା, 4.8 ବିଭକ୍ତ 10 ଲେଖିଲ, ତାହେଲେ ଦଶମିକ 10 ଯେହେତୁ ଅଛି, ଗୋଟେ ବାମ ସ୍ଥାନ ଘୁଞ୍ଚିବ ବାମ ଆଡ଼କୁ, ତାହେଲେ ଏଇ ଦଶମିକଟା ଏଠିକି ପଳେଇ ଆସିବ, 0.48 ହେବ ଆନ୍ସର୍। ଏଇଟା ସବୁ ଶୀଘ୍ର ଶୀଘ୍ର କରିଦେବା। 6.78କୁ 10ରେ ସେଗୁଡ଼ା ହରିଲେ 0.678 ହେବ। ତେବେ 23.6କୁ ଆମେ 10ରେ ଯଦି ହରିବା, 2.36 ହେବ, ଗୋଟେ ସଂଖ୍ୟା ଛାଡ଼ିବ। ସବୁ 10ରେ ହରିବାର ଅଛି ନା, ତେବେ ଆମେ ଶୀଘ୍ର ଶୀଘ୍ର କରିବା। ତେବେ 0.56କୁ ଆମେ 10 ରହିଲେ, ଦେଖ ଏଇଠି ତ ସଂଖ୍ୟା ନାହିଁ, କ'ଣ କରିବା? ଦଶମିକ ଏପଟୁ ନେଇ ଆସିବା, ମାନେ 0.056 ଉତ୍ତର ହେବ। ତାହେଲେ ଏଠି ସେଭଳିଆ 126.3କୁ 10ରେ ଯଦି ଆମେ ଡିଭାଇଡ଼ କରୁଛନ୍ତି, ଗୋଟେ ସଂଖ୍ୟା ଘୁଞ୍ଚିଲେ 12.63 ହେଇଯିବ ନା ନାହିଁ? ତେବେ ଏ ଦେଖ, ଜିରୋ ଭ୍ୟାଲୁ, ଜିରୋର ଭ୍ୟାଲୁ ବାଁ ପଟରେ ମୂଲ୍ୟହୀନ ହେଲା, ଜିରୋ ଭ୍ୟାଲୁ। ତେବେ ଏଇଠି 36.0 ଅଛି ନା, ତ ଗୋଟେ ସଂଖ୍ୟା ଛାଡ଼ିଲେ କେତେ ହେବ? 3.6। ଏଟା ଅଛି 0.0.02, ତାହେଲେ 0.02 ବାଇ ବିଭକ୍ତକ 10। ତେବେ ଏଇ ଦଶମିକ ବିନ୍ଦୁଟା ଏପଟେ ଘୁଞ୍ଚି ଆସିବ, କେତେ ହେଇଯିବ? 0.002 ଆନ୍ସର୍। ଏଟା ସେଭଳିଆ 4.8ରେ ଯଦି ଆମେ 10କୁ ବିଭକ୍ତ କରୁଛନ୍ତି, ଦଶମିକ ବିନ୍ଦୁ ଏଠି ଘୁଞ୍ଚି ଆସିବ, 0.48 ହେବ ଏହାର ଉତ୍ତର। ବୁଝିହେଉଛି? ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କହିଲା ଦେଇଛି 132.4କୁ 100 ହରିବା ପାଇଁ। ସେଭଳିଆ ଦୁଇ ଦୁଇଟା ସଂଖ୍ୟା ଘୁଞ୍ଚେଇବା ପିଲାମାନେ, କାହିଁକିନା 100ର ଯେହେତୁ ଦୁଇଟା ଶୂନ, ଦୁଇଟା ଶୂନ ହେଲେ କେତେ ହେବ? ଏଇ ଦୁଇ ସଂଖ୍ୟା ଏଇଠି ପଳେଇ ଆସିବ, ତାହେଲେ 1.324 ହେବ। ଏଟା ଅଛି କେତେ? 257.4 ବିଭକ୍ତକ 100। ତାହେଲେ ଦୁଇଟା ସଂଖ୍ୟା ଘୁଞ୍ଚି ଆସିବ, ତାହେଲେ ଏଇଠି ପଳେଇ ଆସିବ 2.574 ହେଇଯିବ। ଏଟା ସେଭଳିଆ 348 ବିଭକ୍ତକ 100 ଅଛି ନା, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିଦେବା, ତାହେଲେ 3.48 ହେବ। ତାପରେ ଏଇଠି 25.7 ବାଇ 100 ଅଛି ନା, ତାହେଲେ 100 ଦୁଇଟା ଶୂନ, ତେଣୁ ଆମେ କ'ଣ କରିବା? ଦଶମିକ ଦୁଇଟା ସଂଖ୍ୟା ଘୁଞ୍ଚିଯିବ, ମାନେ ଏଇଠି ହେଇଯିବ 0.257।
ତେବେ 32.4ରେ ପୁଣି ଏଟାକୁ 100 ହରିବା ପାଇଁ କହିଛି, ତେଣୁ ଦଶମିକ ଦୁଇଟି ଘୁଞ୍ଚି ଆସିବ, ଦଶମିକ 324। ଏଟା ସେଇଭଳିଆ 4.79 ଅଛି ନା, 4.79 ବିଭକ୍ତକ 100କୁ ଯଦି ଆମେ ଡିଭାଇଡ଼ କରୁଛନ୍ତି, ଦେଖ ଏଠି ଗୋଟେ ସଂଖ୍ୟା ଅଛି ନା, ତା ପୂର୍ବରୁ କିଛି ନାହିଁ, ମାନେ ଦଶମିକ ଶୂନ ଅଛି, ଦଶମିକ 0479 ଲେଖିଦେବ। ଏଠି ସେଇଭଳିଆ 0.321 ବିଭକ୍ତକ 100 ଯଦି କରନ୍ତି, ଦଶମିକରେ ଗୋଟେ ସଂଖ୍ୟା ଅଛି, ତେଣୁ ଆଉ ଗୋଟେ ଶୂନ ବସେଇଦେବା, ଦଶମିକ 00321 ହେବ। ଏଟା ଅଛି 0.012 ବିଭକ୍ତକ 100 ହେଲେ ଏଠି ସେଇଭଳିଆ କ'ଣ ହେବ? ଏଠି ଗୋଟେ ସଂଖ୍ୟା, ଗୋଟେ ଶୂନ ଅଛି, ତା ପୂର୍ବରୁ ଆଉ ଗୋଟେ ଶୂନ ବସେଇକି ସଂଖ୍ୟା ଗୁଡ଼ିକ ଲେଖିଦେବ। ବୁଝିହେଲା? ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରଟି 1000 ଦ୍ୱାରା ବିଭକ୍ତ କହିଲା, ତାହେଲେ ତିନି ଦଶମିକ ଚାରି, ସରି, 345.8 ବିଭକ୍ତକ 1000 ନାଇଁ ନାହିଁ, ଯେହେତୁ ତିନିଟା ଶୂନ, ତିନିଟା ସଂଖ୍ୟା ଛାଡ଼ି ବସିବା, ଦଶମିକ 3458। ତେବେ ଏଟା ପୁଣି 35.48ରେ ଯଦି ଆମେ 1000 ବିଭକ୍ତକ କରୁଛନ୍ତି, ଯେହେତୁ ଦୁଇଟା ସଂଖ୍ୟା ଅଛି, ଆମର ତିନିଟା ସଂଖ୍ୟା ଦରକାର, କାହିଁକିନା ତିନିଟା ଶୂନ ହଜାରରେ, ତେଣୁ କ'ଣ କରିବା? ଦଶମିକ 03548। ଏଠି 345ରେ 1000 ବିଭକ୍ତ କରିବା ପାଇଁ କହିଛି। 1000 ଯେହେତୁ ତିନିଟା ଶୂନ, ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବସିବା, ଦଶମିକ 345 ହେବ ଏଟା ଆନ୍ସର୍। ଏଇଟା 7.68ରେ ଯଦି ଆମେ 1000 ବିଭକ୍ତ କରୁଛନ୍ତି, ତାହେଲେ 1000 ତିନିଟା ଶୂନ, ତାହେଲେ ଏଠି ଗୋଟେ ସଂଖ୍ୟା ଅଛି, ତା ପୂର୍ବରୁ ଆମେ ଦୁଇଟା ଶୂନ ବସେଇଦେବା, ଆନ୍ସର୍ ଲେଖିଦେବା। ବୁଝି ହେଉଛି? ତେବେ ଏଇଭଳିଆ ଭାବେ ତୁମେ 4 ନମ୍ବର ନୋଟ୍ କରିଦେବ, 4 ନମ୍ବର ପର୍ଯ୍ୟନ୍ତ ନୋଟ୍ କରିବ। ଆମେ ଆର ଗତ କ୍ଲାସ୍ରେ ଆମେ ଅନ୍ୟର ଯେଉଁ ରେଷ୍ଟ କୋଶ୍ଚିନ୍ ରହିଲା, ଆମେ ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।